ଓହୋ, ଗୋଟେ ସୁନ୍ଦର ମର୍ଣ୍ଣିଂକୁ ଆପଣମାନଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଥିବେ, ବର୍ଷା ପରେ କେମିତି ଅଛି ପାଗ। ପୁରା ଖରା ବି ଟିକେ ଆସିଲାଣି, ଦେଖିକି ଖୁସି ଲାଗୁଛି କି ଯାହା ହଉ ଖରା ହେଲା। ଜୀବନ ପୁରା ଖରାପ ହେଇଯାଇଥିଲା। ଭଗବାନ, କ'ଣ କରିବି, କେତେ ମାନେ ଅନ୍ଧାର ଲାଗୁଥିଲା, ଯେମିତି ମଣିଷ କେଉଁଠି ଗୋଟେ କାରାଗାରରେ ବନ୍ଦୀ ଅଛି। କିନ୍ତୁ ଫାଇନାଲି ଏବେ ପୁରା ଆମେ ଯେମିତି ଚାହୁଁଥିଲେ, ଆମ ଲାଇଫ୍ ଆମକୁ ଯେମିତି ଚାହେଁ ଦରକାର, ସେମିତି ହିଁ ଆମକୁ ମିଳିଗଲା। ଗୁଡ୍ ମର୍ଣ୍ଣିଂ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଏବେ ଟାଇମ୍ ଆସିକି ହେଇଛି 7ଟା, କିନ୍ତୁ ଖରା ପୁରା ପଡ଼ିଗଲାଣି। କାହିଁକିନା 2 ଦିନ ହେଲାଣି ଖରା ମଣିଷ ଦେଖିନି ନା, ଏ ମା କି ଅନ୍ଧାର, ମାନେ ପୁରା ଅଲଗା ଅଲଗା ପ୍ରକାର। ମୁଁ ତ ଭାବିଥିଲି ବୋଧେ ଏମିତି ଆଉ କେତେ ଦିନ ହେବ କେଜାଣି, 2 ଦିନରେ ଜିନା ହାରାମ ହେଇଯାଉଛି। କିନ୍ତୁ ଯାହା ଫାଇନାଲି ଖରା ହେଇଗଲା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ମୋତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତି, ସେମାନଙ୍କୁ ବାସ୍ ମୁଁ ଗୋଟେ ଅନୁରୋଧ କରିବି କି ବହୁତ ଜଣ ଅଛନ୍ତି ଯେଉଁମାନେ ମ୍ୟାକ୍ସିମମ୍ ଟାଇମ୍ରେ ମୋତେ ଭୁଲ ବୁଝି ନିଅନ୍ତି, କିନ୍ତୁ ମୁଁ ଏମିତି ଗୋଟେ ମଣିଷ କି ମୁଁ କାହାର ଭୁଲ ବୁଝାମଣାକୁ ବି ସଲ୍ଭ କରିବାକୁ ଚେଷ୍ଟା କରେନି। ମୁଁ ସବୁବେଳେ ସମୟ ଉପରେ ଛାଡ଼ିଦିଏ ଆଉ ସମୟ ତାର ବଢ଼ିଆ ସୁନ୍ଦର ଭାବେ ଉତ୍ତର ଦିଏ। ସବୁ ଜିନିଷ ମୋ ଲାଇଫ୍ରେ ଯାହା ବି ଥାଉ, ସବୁ ଜିନିଷକୁ ସମୟ ଉପରେ ଛାଡ଼ିଦିଏ ଆଉ ନୀରବ ହେଇଯାଏ। ତ ଚାଲ, ତ ସେ ବିଷୟରେ କିଛି ଡିସ୍କସନ୍ କରିବିନି। ଏବେ ଆସି ଆପଣମାନଙ୍କୁ ଖାଲି ସକାଳ ସହିତ ଖରା, ଖରା ସହିତ ମୋର ଫେସ୍, ତା ସହିତ ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଆବଶ୍ୟକ। ଚାଲନ୍ତୁ, ଢେର ସାରା କାମ ପଡ଼ିଛି ଘରେ। ଆଜିର ବ୍ଲଗ୍ ଖାଲି କାମରେ କାମରେ ହିଁ ଆପଣମାନଙ୍କ ସହିତ ଯିବ। ମାନେ ବର୍ଷାକୁ ଏମିତି ମାନେ ଦେହ ପା ପୁରା ହେଇଯାଇଛି। ଆଗେ ତ ଗୋଛେ ଲୁଗାପଟା ପଡ଼ିଛି, ସେଗୁଡ଼ା ଆଗେ ସବୁ ସଫାସୁତୁରା କରିବି। ଏଇଟାକୁ ଆଣିଲି ଭାରି କତାଟା ଏଠିକି ଶୁଖିବ। ମୁଁ ଇଏ ଦେଲୁ ମୋତେ ଗୋଟେ ଟପ୍ଟେ ଦେଲୁ, କତା ଗୁଡ଼ା ଏଠି ଗଦେଇ ଦେ, ମୋତେ ଟପ୍ଟା ଦେ, ମୁଁ ଲୁଗା। ବାବୁ କ'ଣ କରିଛି, ଓଳା ହବ ଘର ଦ୍ୱାର ଭଲସେ। କ'ଣ କହିଲୁ? ଫ୍ୟୁଜ୍ ହେଇଯାଇଛି ବଲ୍ ରୋଷେଇ ଘରର? ହଉ, ଭାଇ ଆସନ୍ତୁ, ଲଗେଇଦେବ। ଏଠି ରୋଷେଇ ଘର ବଲ୍ ଫ୍ୟୁଜ୍ ହେଇଯାଇଛି। ଲୁଗାପଟା ଦେଖିପାରୁଥିବେ, ଗୋଛେ ପଡ଼ିଛି, ଚେୟାର ଉପରେ ଗଦେଇ ପଡ଼ିଛି। କେମିତି ଏଗୁଡ଼ା ସଫା କରିବି ପୁଣି? କାମ ଆଜିର ଯାହା ଅଛି। ବାବୁ, ତ ବେଡ଼୍ ହେରିକା ବି ଝାଡ଼ିନି। ମୁଁ କହିଲି ଟିକେ ଟାଇମ୍ ଲଗା, ଆଗେ ଯାଏ, ମୋର ଯେଉଁ କାମ ଅଛି ଆଗେ। ଖରା ପୁଣି ଯଦି କଟିଯିବ ନା, ପୁଣି ଶୁଖେଇ ପାରିବିନି। ଟିକେ ଧନି ଟପ୍ଟେ ଛାତ ଉପରକୁ ଟିକେ ନେଇଯିବା। ଆହୁରି ଗୋଛେ ପଡ଼ିଛି। ଏ ସିଡ଼ି ଉପରେ କ'ଣ କରିଛୁ ଧନ, ଦେଖିଲୁ? ହଁ, କେତେ ଘଣ୍ଟାକୁ ଓଳେଇବି, ବିରକ୍ତି ଲାଗୁଛି ମୋତେ। ଯେତେ କହିବି ତ ଅସନା କର ନା, ତୋର ଗୋଟେ ଖେଳ ଚାଲୁଛି। ମା, ପଟି ଫଟି ସବୁ ପଡ଼ି ନଷ୍ଟ କରିଦେଲୁ।
ପଟି ମୋ ବନ୍ଧୁକ ହେରିକା ବାଡ଼ି ଦେଇଛି। କୁକୁର କାଳୁ ତ ଆସୁଛି ହେରି, ବାଡ଼େଇବି।
ଗୋଟେ ଭଲ ସାର୍ଟଟେ ପଡ଼ିକି ଉପରେ ନଷ୍ଟ ହେଇଯାଇଛି।
ମୋର ଆହୁରି ଗୋଟେ ଟପ୍ଟେ ଅଛି।
କାଟିଦେ।
ସାରା ଏମିତି କଳା କ'ଣ ପାଇଁ ଲଗେଇଛୁ ସକାଳୁ ଉଠିକି? ହାଁ ହାଁ, କ'ଣ ପାଇଁ ଏମିତି କଳା ଲଗେଇଛୁ ମୋ ଜାଗା?
ତ ଫାଇନାଲି ଏବେ ଘରର ଯେତେ ଯାହା, ରଶ୍ମିତା ଆକ୍ଚୁଆଲି ଗାଧେଇ ଯାଇଛି। ଘର ଦ୍ୱାର ସବୁଆଡ଼େ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ସେପଟ ବି ନିଟ୍ ଆଣ୍ଡ କ୍ଲିନ୍। ବାରିପଟ ଯେଉଁ କାଗଜ ଫାଗଜ ପଡ଼ିଛି ବହୁତ ଦିନ ହେଲାଣି ମୁଁ ଯିବା ପରଠାରୁ। ଗାଧେଇ ପଡ଼ିଲାଣି ରଶ୍ମିତା? ଆସିଲୁ, ପାଣି ମୋ ପାଇଁ ପକେଇ ଦେଇଛୁ। ମୁଁ ତାହେଲେ ଯାଉଛି, ବାରିପଟ ସଫା କରିଦେଉଛି। ଚପଲ ଗୁଡ଼ା କ'ଣ ହେଲା? ଗାଧେଇବା ପୂର୍ବରୁ ଆକ୍ଚୁଆଲି ଯଦି କାମ ସାରିଦେବେ, ଆଉ ଗାଧେଇ ସାରିଲା ବେଳକୁ ଭଲ ଲାଗିବ। ଆଉ ଗାଧେଇ ସାରିକି କଲା ପରେ ଭଲ ଲାଗୁନି, କେମିତି ଅସନା ଅସନା ଲାଗୁଛି। ତ ଦାଣ୍ଡ ବାଡ଼ି ଦୁଇପଟ ସାଇଡ଼ରୁ ସଫା କରିନେବି। ରଶ୍ମିତା, ଆମର ଆଉ ସେ ଯେଉଁ ଆର ପହଁରା ଖଡ଼ିକା ନଥିଲା କି? ଏ ପହଁରାଟା ବାଗ ହଉନି ଓଳେଇବା ପାଇଁ। କେମିତି ପଡ଼ିଛି ସବୁ। ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ କାମ। ଆପଣମାନେ ଦେଖିଥିବେ, ସବୁ ଯେଉଁମାନେ ବି ବ୍ଲଗ୍ ବନାଉଛନ୍ତି, ତାଙ୍କର ହଜବେଣ୍ଡ ମାନେ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଜଣେ କ୍ୟାମେରା ଧରୁଛନ୍ତି। କିନ୍ତୁ ମୋତେ ମୋର ନିଜେ ନିଜେ କରିବାକୁ ପଡ଼ିବ। ପୁଣି ଏପଟେ ମେଞ୍ଚେ ପଡ଼ିଛି। ସବୁ ଏଇଠି ଅଜାଡ଼ିବି, ଅଜାଡ଼ିକି ସବୁ ନିଆଁ ଲଗେଇବି। ଏମିତି ଶୁଖିବ ନା। ଦାଣ୍ଡ ପଟେ ବି ପଡ଼ିଛି। ଦାଣ୍ଡ ପଟେ ଏତେ ଅଳିଆ ନାହିଁ। ହାଲିଆ ହେଇଗଲିଣି, କାହିଁକିନା କାଲି ବର୍ଷା ପାଇଁ ଘର ଦ୍ୱାର ଯେଉଁ ମାନେ ଓଦା ହେଇଥିଲା, ତ ରଶ୍ମିତା ପୋଛିଥିଲା, ତ ଏତେ ଭଲରେ ଟିକେ ପୋଛି ପାରିନଥିଲା, କାହିଁକିନା ସେ ପୋଛା ପୋଛି ଏତେ ଭଲସେ ଟିକେ ତାକୁ କରିପାରେନି। ତ ମୁଁ ତାକୁ ଘର ଦ୍ୱାରଟା ଟିକେ ଭଲରେ ସବୁଆଡ଼େ।
ତ ଫାଇନାଲି ଏବେ ଗାଧେଇ ପାଧେଇକି ରେଡ଼ି। ଗାଧେଇ ସାରିଲିଣି, ଦେଖିପାରୁଥିବେ ପୁରା ଫ୍ରେଶ୍ ଦେଖାହେଉଛି ନା? ତ ଆପଣମାନେ ବି ଗାଧେଇ ସାରିବେଣି। ମୁଁ ଯାଇ ଗୋଟେ ମେଡ଼ିସିନଟେ ଖାଇଦିଏ। ମେଡ଼ିସିନ ଖାଇସାରିକି ଆଜିର ଦିନରେ କେମିତି କ'ଣ ଦିନ ସାରା କଟୁଛି, ରଶ୍ମିତା କ'ଣ କରୁଛି, ଘରେ ସମସ୍ତେ କ'ଣ କରୁଛନ୍ତି, ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ। ଆକ୍ଚୁଆଲି ସକାଳର ଖାଲି ପେଟର ମେଡ଼ିସିନଟା ନା ମୋ ଛାତିରେ ଜମା ଗଳେନି, ମାନେ ଟିକେ ଲେଟ୍ ହୁଏ, ଧୀରେ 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 ଖସେ, ଭାରି ପେନ୍ କରେ ସେଇ ଟାଇମ୍ରେ। ତ ଚାଲନ୍ତୁ, ବେଶୀ କଥା ହେବିନି, ଯିବା କ'ଣ କାମ କେମିତି ହେବ ଦେଖିବା। ଆଉ ବସିଲେ ହେବ ନା। ରଶ୍ମିତା, କାଳୁକୁ ଦେଇ ଦେଇଥିଲୁ ଖାଇବାକୁ? ଏଇଠି ମୋ କାଳୁ। ଆଜିର ଏ ଖରା ଦେଖିକିନା ଲାଗୁଛି ନୂଆ ଜୀବନ ଯେମିତି ଦେହରେ ପଶିଲା। କୋଉଠି ତୁ ଠାକୁର ପୂଜା କରୁଛୁ? କପଡ଼ା ଗୁଡ଼ା ବାହାର କରିଦେବୁ ଯେ ମୁଁ ବାହାର କରିଦେବି ଯାଉ।
ଫୁଲ ଅଛି। ଏତିକି ଫୁଲରେ ଫୁଲ ଦଉନାହାନ୍ତି କିରେ କେହି ଆଣିକି ଆଉ। ମୁଁ କାଲିଠୁ କହିବି। ରଶ୍ମିତା ଆଜି ଠାକୁର ପୂଜା କରିଛି। ଭାଇ ବି ଆସିଲେଣି।
ନାହିଁ।
କୁଆଡ଼େ ଯିବ କି? କୁଆଡ଼େ ଯିବ? ହଁ ବା, ମୁଁ କହୁଛି, ସେ କାଳୁ କାରଟାକୁ ସ୍କ୍ରାଚ୍ କରୁଛି ଖାଲି ଚଢ଼ିକି ତା ଉପରେ।
ବାପା, ଶିଙ୍ଖୁଳି ସେ ନଥିଲା ତାଙ୍କ ଦୋକାନରେ ସେ।
ତ କାଳୁ ନା ଆକ୍ଚୁଆଲି ଗାଡ଼ିରେ ଚଢ଼ିକି, ଦେଖିପାରୁଥିବେ, ଗାଡ଼ି ପୁରା ସ୍କ୍ରାଚ୍ କରି ରାମ୍ପି ରୁମ୍ପି ଦେଉଛି। ଭାଇଙ୍କର ମନେ ପଡ଼ୁନି ଘୋଡ଼େଇବା ପାଇଁ, ସେ ଏମିତି କରୁଛି। ଇଏ କରିବ, ଯିବନି ମନ୍ଦିର? ହଁ, ସୋମବାର ବା ଆଜି। ଓହୋ, ଆପଣମାନଙ୍କୁ ସକାଳର ଆମ ଦାଣ୍ଡ ପଟ ଦେଖେଇ ଦେଉଛି ଟିକେ। କ'ଣ କହିଲ? ହଁ, ମୁଁ ସଫା ଗୋଟେ ସଫା କରି ଶୁଖିଛି, ଆଉ ଗୋଟେ ଯୋଉ କୋଉ ଧଳା ଗଞ୍ଜି କହିଲ, ନୂଆ ଗୁଡ଼ାକ? ହଁ, ସବୁ ସଫା କରିକି, ଗୋଟେ ସଫା କରିକି ଥୋଇଛି, ଆଉ ଗୋଟେ ଗଡ଼ରେଜରେ ଥୋଇ ଦେଇଛି। ହଁ, ସଫା କରି ଥୋଇ, ଯିବା ଆସିବା ଗଞ୍ଜି ଗୁଡ଼ା ଡେଲି ୟୁଜ୍ କଲେ ଖରାପ ହେଇଯିବ। ହଁ, କୋଉଟା କହିଲ? ଏଟା ହାତରେ ସଫା କର। ଆଜ୍ଞା, ତ ନେ ଲଙ୍ଗୁଳି କରିକି ତ କଣ ଆଗକୁ ତ ପ୍ୟାଣ୍ଟ ଗୋଟେ ଲଗା ତା ଦେହରେ ନା। ଦେଖିପାରୁଥିବେ ଫୁଲକୋବି କେତେ ବଡ଼ ବଡ଼। ଏ ଗୋଟେ ଫୁଲକୋବି କେତେ ଟଙ୍କା? ଏ ଫୁଲକୋବି ଗୋଟା କେତେ ଟଙ୍କା? କିଲୋ କେତେ? 40 ଟଙ୍କା କିଲୋ। ମତଲବ ଇଏ କେତେ ହେଇଥିବ? 100 ଗ୍ରାମ ଖଣ୍ଡେ ହେଇଥିବ, 200 ଗ୍ରାମ ହେଇଥିବ। ମାଲୋ, ଏଇ ହେଲା କୋବି। ଆମର ପରିବା ଆକ୍ଚୁଆଲି ଭାଇ କିଛି ଆଣିନାହାନ୍ତି, ଖାଲି ଆଳୁ, ବାଇଗଣ, ଟମାଟୋ ଆଉ କୋବି ଆଉ ରସୁଣ, ବାସ୍ ସେତିକି ଆଣିଛନ୍ତି। ଆଉ ଘରେ ସାରୁ ହେରିକା ଅଛି। ରଶ୍ମିତାର ଘଣ୍ଟି ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ, ଠାକୁର ପୂଜା କରୁଛି। ରଶ୍ମିତା, କ'ଣ ରୋଷେଇ କରିବୁ? କ'ଣ ରୋଷେଇ କରିବୁ? ଫୁଲକୋବି? କ'ଣ ଏଡ଼ିକି ଏଡ଼ିକି କୋବି କରିବୁ ଲୋ? ହଁ, କାଲି ତରକାରୀ ଫୁଲକୋବି ହେଇଥିଲା। ମୋତେ ଆକ୍ଚୁଆଲି ଫୁଲକୋବି ଜମା ଭଲ ଲାଗେନି। ଆଉ କଣ କରିବ? ତ କେଉଁମାନଙ୍କୁ ଫୁଲକୋବିର ତରକାରୀ ଭଲ ଲାଗେ, ନିହାତି ନିହାତି କମେଣ୍ଟ କରିବେ। ଭାଇଙ୍କି ବହୁତ ଫେଭରାଇଟ୍ ଫୁଲକୋବିର ତରକାରୀ, ବହୁତ ତାଙ୍କୁ ଭଲ ଲାଗେ। ଯେମିତି ମାନେ ଟିକେ ବାସ୍ ଭଲରେ କରିଦେଲେ, ଝୋଳ ଫୋଳ ନ ରଖିଲେ ବି ଟିକେ ବାସ୍ କଷା ଭଳିଆ କରିଦେଲେ ସେ ଖାଇବାକୁ ଭଲ ପାଆନ୍ତି। କିଏ କି? ତାକୁ ଏଠି ଛାଡ଼, ତାକୁ ଏଠି ଛାଡ଼, ଛାଡ଼ ତାକୁ ଏଇଠି, ଏଇଠି ତାକୁ ଛାଡ଼, ଏଇଠି ଛାଡ଼, ଏଇଠି ଛାଡ଼। ଆମ ପରିବା ଷ୍ଟାଣ୍ଡଟା ଲିପୁ ଟିକେ ଟେକି ଆଣନି ମୋ ପାଖକୁ, ମୁଁ ସରିଯାଇଛି। କ'ଣ କିରେ? ଆ ଏଇ ଆଳୁ ଟେକି ପାରିବୁ ନା? ଏ ଆଳୁ ଟେକି ପାରିବୁ? ଏ ଆଳୁ ଟେକି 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 ଟେକି। ଆଣ ଭାରି, ସେଇଠି ଅଛି।
କୋଉଠି?
ଏଇ କବାଟ କଣରେ ଅଛି, ରୋଷେଇ ଘର କବାଟ କଣ, ଟେକି ଆଣ। ହୁଁ। ତ ଆପଣମାନଙ୍କୁ ଏମିତି ଭିଡ଼ିଓ ଭଲ ଲାଗୁଛି ନା ଯେମିତି? କିନ୍ତୁ ଏମିତି ଭିଡ଼ିଓ ଦେବା ବହୁତ ଟାଇମ୍ ହେଲା ବନ୍ଦ କରିଦେଇଥିଲି, କାହିଁକିନା ବନ୍ଦ କରି ଜାଣିନି କ'ଣ ପାଇଁ ବନ୍ଦ ହେଇଯାଇଥିଲା। ବାକି ଏମିତି ଭିଡ଼ିଓ ପୁରା ହସ ଖୁସି ବାଲା, ମୋ ଫ୍ୟାମିଲି ସହିତ ଆପଣମାନଙ୍କୁ ପୁରା ହସ ଖୁସି, ପୁରା ବିନ୍ଦାସ ହେଇକି ନିଜେ ଏନ୍ଜୟ କରିକି, ଆପଣମାନଙ୍କୁ ଏନ୍ଜୟ କରିକି ଏମିତି ଭିଡ଼ିଓ ହିଁ ସବୁବେଳେ ଆପଣମାନଙ୍କୁ ଦେବି। ତ ଯଦି ଦେଇପାରିନି, ସେଥିପାଇଁ ମୋ ତରଫରୁ ସରି। ଯେଉଁମାନଙ୍କ ମନରେ କଷ୍ଟ ଦେଇଛି, ସେମାନଙ୍କୁ ମୋ ତରଫରୁ ସରି। ନିହାତି ଯଦି କିଛି କୌଣସି ମାଧ୍ୟମରେ ଯଦି ଆପଣମାନଙ୍କୁ କୌଣସି କଥା ମୋର ଖରାପ ଲାଗିଥାଏ, ତ ମୋତେ ନିହାତି କ୍ଷମା କରିବେ। ବାକି କିନ୍ତୁ ବାସ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଲାଇଫ୍ରେ କିଛି ନାହିଁ। ଏମିତି ଥୋଇଦେଲା, ମୁଁ କେମିତି ଇଏ କରିବି? ଆଣ ଟିକେ ଟେକିକି ଆଣିବି। ପୁଅ ହିଁ କାଫି କରିଦେଇକି ପଳେଇଲା। ପୁଅ ହିଁ କାଫି। ଆ ଟିକେ ଏଠିକି ଦେ। ଏଇ ରସୁଣ ହେଇଗଲା ସବୁ। ସେଇଠି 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 ସେଇଠି।
ମାମା, ବେଲଣା କାହାକୁ ଦରକାର?
ଚାଲନ୍ତୁ, ପରିବା ଷ୍ଟାଣ୍ଡରେ ପରିବା ଗୁଡ଼ା ସଜେଇଦେବି। ଲାଇଟ୍ ଶୁଭୁଛି? ରୋଷେଇ ଘର ଲାଇଟ୍ଟା ଫ୍ୟୁଜ୍ ହେଇଯାଇଛି। ରୋଷେଇ ଘର ଲାଇଟ୍ ଫ୍ୟୁଜ୍ ହେଇଯାଇଛି। ଝିଅ, ଆଲୋ, ଟେକି ନେଇଯିବ ଟିକେ।
ମୁଁ ପରା ହେଇଠି ଦେଇଥିଲି ଖୁଡ଼ିକୁ ଲଗେଇବାକୁ ଲାଇଟ୍।
ଆସୁନ, ଲଗେଇ ପାରିବ? ଲଗେଇ ଦେଇକି ଗାଧେଇବ। ଆସ, ଧର ଟିକେ। କେତେ ବଡ଼ ବଡ଼ ଆଳୁ ଆଣିଛ। ଏଇ ଆଳୁରେ କିଛି ନଥିବ ଭିତରେ, ମୁଁ ଭଲ ଭାବେ ଜାଣିଛି ନା।
କ'ଣ କହିଲା?
ଗୋଟେ କଣ୍ଟା ବୁଡ଼ି ଯାଇଛି।
କୋଉଠି?
ମଝି ପାଦରେ କି।
କେମିତି ବୁଲା କାଢ଼ିଦେବି ନା ସେଫ୍ଟି ପିନ୍ଟା ଲଗେଇଦିଅ। କରେଣ୍ଟ ଲଗେଇ ଲାଇଟ୍ଟା ଲଗେଇଲେ ଅନ୍ଧାର ହେଇଛି ରୋଷେଇ ବାସ। କ'ଣ ମ୍ୟାଗି ବସେଇକି ଝିଅ?
ବଲ ରଖିଦେ ସଜ।
ବାବୁ, ଦେ ବଲ୍ଟା ଦେ। ବଲ୍ଟା ଏମିତି କଣ ପାଣି ଫାଣି ପଶିଲା ଓଜନ ଓଜନ ଲାଗୁଛି।
ଯୋଉ ଇଏ।
ସେ ଆର ବଟଲ ଝିଅ, କାଲି ଯୋଉ କ୍ଷୀର ବୋଟଲଟା ଥୋଇଥିଲି ଥୋଇଦେଇଛୁ ନା? କାଇଁ ଜଳୁନି ତ
ମାରୁନ।
କାଇଁ ପଡ଼ିଯିବ। ସାବାସ ବେଟା। ଫ୍ୟାନ୍ ତ ମାରିଦେଇଛି ମୁଁ। ହାତ ମାରିଦେଲି, କରେଣ୍ଟ ମାରିଦେଲା ମତେ। କଣ ସର୍ଟ ଦେଇ ହଉଛି ଦେଖନି, ମତେ ସବୁବେଳେ ମାକ୍ସିମମ୍ ଟାଇମ୍ ଏଇଠି ମାରି ଦଉଛି କରେଣ୍ଟ। ବୋଉକୁ କରେଣ୍ଟ ମାରିଲା, ପିଲା କରେଣ୍ଟ ମାରିଦେଲା, ହାତ ମାରିବୁନୁ ମାରିଥିଲା କଣ?
ଏ ତୁ ଆଗ ନା।
ପାଣି ଫାଣି କେମିତି ଲାଗୁଛି? ସେ ଦେଖୁନ କେମିତି ପଳେଇ ଯାଉଛି।
କାଟିଦେବି।
ନଣ୍ଡୁଟି ମୋର ଫିନିଶ କରିସାରିଲାଣି। ନଡ଼ିଆ ଖାଉଛି ହେଲେ, ନଡ଼ିଆ ବି କୋଉଦିନ ଖାଉଥିଲା, ଖାଉଛି ଏବେ। ଆଉ ଫଳ ଫଳ ଆଜି କିଛି ଆଣିନା କିରେ? ମଲା, ଆରେ କହିଥିଲି ଫଳ ଆଣିଲେ ମତେ ଦବ ବୋଲି। ଭାଇ ଖଣ୍ଡେ ତମର। ଠାକୁର ପୂଜା କରିବା ମାଲୋ। ଠାକୁର ଘର କି ଅବସ୍ଥା ହେଇଛି, ମୁଁ ସଜାଡ଼ି ଦେବି। ସେ ପଛପଟ ସବୁ କ'ଣ କିରେ ଅନି କରିଦେଇଛ? ଠାକୁର ଘର ପଛପଟ ଯାକ କ'ଣ ହେଲାଣି? କେତେ ଫାଙ୍କାରେ କ'ଣ କରିଥିଲି, ସଜେଇଥିଲି। ହଉ, ଇଏ କରେ। ଖାଇଯା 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 ଖାଇଯା।
ସୁରେଇ ଆଣିଥିଲେ ଆଉ ଇଏ ଆଣିଥିଲେ, ଆପଲ ଆଣିଥିଲେ।
କମଳା ଫମଳା ବେଲପତ୍ର। ବେଲ ଖାଇବି। ଦେଖ ଦେଖ, ତା ବାପାକୁ ଦେଖ, ବାଡ଼େଇନି। ଅନା ଅନା, ତାହୁନ ଟାଙ୍ଗୁଲୁ ମାଙ୍ଗୁଲୁ ଟାଙ୍ଗୁଲୁ ମାଙ୍ଗୁଲୁ ଟାଙ୍ଗୁଲୁ ମାଙ୍ଗୁଲୁ, ଦେଖ ରେ, ଦେଖ ରେ।
ଆଉ ସେ ଦେଖିବ, ତାକୁ ନିଦ ଆଇଲା।
ଏଟା ଖାଇଦଉ ନା, ଏଟା ଖାଇଦଉ ନା। ନଡ଼ିଆ ଗୋଟେ ଆଣିବନି କେତେବେଳେ ନା ଲୋ?
ନଡ଼ିଆ ଟିକେ କୋଉଠି ମହାବୀର ଗୋଟେ ବାଡ଼େଇଥିଲେ।
ନଡ଼ିଆ ଫୋପଡ଼ା ହଉଛି, ନଡ଼ିଆ ଗୋଟେ ଆଣିବନି। ନାଇଁ ଆଣିବନି। ହଁ, ନାଇଁ, ଆମର କିଏ ଖାଇବ? ଆମେ ସବୁବେଳେ ଖାଇକି ଚିଟା ହେଇଯାଉଛୁ। ତ ମୋ ଅନି ସହିତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ବହୁତ ଦିନ ସମସ୍ତଙ୍କର ଇଚ୍ଛା ଥିଲା କି ଦିଦି ଅନି ଭାଇଙ୍କ ସହିତ ଭିଡ଼ିଓ କର, ବହୁତ ସୁନ୍ଦର ଭିଡ଼ିଓ ତା ସହିତ ଆପଣମାନଙ୍କୁ ବନେଇବି। ଟିକେ ମୁଁ ଖାଲି ଟିକେ ରିଲାକ୍ସ ହେଇକି ଏବେ ଧୀରେ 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 ମାନେ ରିଲାକ୍ସ ହେଉଛି। ହ୍ୟାଲୋ, ଆସୁନ। ଆ ଆ ଆ ଆ ନା, ଭିଡ଼ିଓ ହଉନି, ଭିଡ଼ିଓ ହଉନି। ଆ ମରିବୁ ମା ଲକି। ତ ଚାଲନ୍ତୁ, ମୁଁ ତ ରୋଷେଇବାସ ଷ୍ଟାର୍ଟ ହେଇନି, ରୋଷେଇ କରିବା।